ପ୍ରତିଶ୍ରୁତି, ପାଣି ପାଇଁ ତେଜିଲା ଆନ୍ଦୋଳନ, ପାଣି ପାଇଁ ତେଜିଲା ବିକ୍ଷୋଭ। ଗରା ବାଲ୍ଟି ଧରି ବାଲ୍ଟି ଧରି ମାଇନ୍ସ କମ୍ପାନୀ ସମ୍ମୁଖରେ ଶହ ଶହ ସ୍ଥାନୀୟ ଅଧିବାସୀ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଝାଡ଼ବନ୍ଧ ଗ୍ରାମରେ। ରୁଙ୍ଗଟା ମାଇନ୍ସ କମ୍ପାନୀ ସମ୍ମୁଖରେ ସ୍ଥାନୀୟ ଅଧିବାସୀମାନେ ଆନ୍ଦୋଳନ ତୀବ୍ରତର କରିଛନ୍ତି।
ଆମେ ଜାଗା ବାଡ଼ି ଦେଇଛନ୍ତି, ଆମେ ବିରସ୍ତ ହେଇଯାଇଛୁ। ଚଳିବା ପାଇଁ ଆମର ଅକ୍ଷମ ଆଜ୍ଞା। ଘରେ ଆମର କିଛି ଚାଉଳ ପତ୍ର, ଖାଇବା ପତ୍ର କିଛି ନାହିଁ। କେବଳ ଏଇ କମ୍ପାନୀ ଲାଗି ଆମେ ଚଳିବା ପାଇଁ କରିଥିଲୁ। ବାହାର ଲୋକ ଆସି କାମ କରିବା, ଆମ ଗାଁ ଲୋକ ଆଜ୍ଞା କାମ କରିବା ନାହିଁ। କମ୍ପାନୀ ଆମକୁ ଠକି ଚାଲିଛି। ତେଣୁ ମୁଁ ଅନୁରୋଧ କରି କହୁଛି, ଆମକୁ ପାଣି ଦେବା ପାଇଁ କମ୍ପାନୀ ନିଜେ ବୋରିଙ୍ଗି ଖୋଳିବ, ଟାଙ୍କି ବସାଇବ, ଘର ଘର ପ୍ରତି ସମସ୍ତଙ୍କୁ ପାଣି ଦେବ। ତେଣୁ ଆମେ କୌଣସି କଣ୍ଟ୍ରାକ୍ଟ ଦେଲେ ଆମେ ଗ୍ରହଣ କରିବୁ ନାହିଁ।
ଆପଣଙ୍କ ନାଁ କ'ଣ? କୋଉ ଗାଁ? ଆଚ୍ଛା, ଆଜି ଷ୍ଟ୍ରାଇକ୍ କ'ଣ ପାଇଁ କରିଛନ୍ତି?
ପାଣି ଆମେ ଗାଧୋଇବା ପାଇଁ ପାଉନୁ, ଖାଇବାକୁ ପାଉନୁ, ଆଉ କିଡନୀ ହେଉଛି ପାଣି ଖରାପ ପାଣି ଆମେ ଖାଇବାକୁ ପାଉଛୁ। ଏଥିପାଇଁ ଆମର ଦରକାର,
ଆଚ୍ଛା,
ଆମର ସବୁ ସୁବିଧା ଦରକାର।
ବେହେରା ଆଜ୍ଞା, ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ଯୋଉ ଦିନ ଧରା ଛାଡ଼ି ଦେଉଛୁ, ପାଣି ଯେଉଁ ଅଛି ଅସୁବିଧା ହେଉଛୁ, ପିଇବା ପାଇଁ ସାର୍ ଛଟପଟ ହେଉଛୁ। ଆପଣ କମ୍ପାନୀ ତ ଆମ କଥା ବୁଝିଲା ନାହିଁ, କିନ୍ତୁ ଜିଲ୍ଲା ପରିଷଦ ହଉ ବା ଜିଲ୍ଲାପାଳ ହଉ ବା ଯିଏ ହଉ, ପାଣି ହେଉଛି ମଣିଷର ଜୀବନ। ପାଣି ପାଇଁ ଆମକୁ ଯେକୌଣସି ଉପଚାର ହଉ, ପାଣି ଆମକୁ ଜିନିଷ ଯୋଗାଇ ଦିଅ।
କ'ଣ ଦାବି ଆପଣ ରଖୁଛନ୍ତି? କମ୍ପାନୀ କର୍ତ୍ତୃପକ୍ଷ କ'ଣ ଦାବି ରଖୁଛନ୍ତି?
କମ୍ପାନୀ ଆମକୁ ସାର୍ 2008 ମସିହାରେ ଜାଗା ନେଲା। 2010 ମସିହାରେ କହିଥିଲା ଯେ ଘର ପ୍ରତି ଫ୍ୟାମିଲି ପ୍ରତି ପାଣି ଯୋଗାଇ ଦେବି, ୱାଟର ସପ୍ଲାଇ କରିବି, ପ୍ରତି ଫ୍ୟାମିଲିକି ପାଣି ଘର ଘର ନେଇଦେବି। ତେଣୁକରି 2008 ଯାଇ 2000 ଆସିକି 22 ବର୍ଷ 22 ମସିହା ହେଲା। ତେଣୁକରି କମ୍ପାନୀ ଆମ କଥା କିଛି ବୁଝିଲା ନାହିଁ। ଯେହେତୁ ନ ବୁଝିଲା, ଆଜି ଆମେ ସବୁ ଲେଡ଼ିଜ୍ ରାସ୍ତା ଉପରକୁ ଆସିକି ଗେଟ୍ ମୁହଁରେ ଜଗିଲୁ। ଜଗିଲା ପରେ ଆମେ ଅନୁରୋଧ କରୁଛୁ ଆପଣଙ୍କୁ ଯେ ଆପଣ ଆମ କଥା ବୁଝନ୍ତୁ।
ଘଟଣା ମୁତାବକ କମ୍ପାନୀ କର୍ତ୍ତୃପକ୍ଷ ଅନେକ ସମୟରେ ଲୋକଙ୍କୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ସବୁ ପ୍ରତିଶ୍ରୁତି ଫେଲ ମାରୁଛି, ଯାହାଫଳରେ ସମସ୍ତ ଗ୍ରାମବାସୀ ପାଣି, ରାସ୍ତା ଓ ନିଯୁକ୍ତି ପାଇଁ ଆନ୍ଦୋଳନରେ ବସିଛନ୍ତି। ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ ସରପଞ୍ଚ ମଧ୍ୟ ଦାବି ଜଣାଇଛନ୍ତି।
ରହିଲା ଯେ କମ୍ପାନୀ ଯେହେତୁ 12 ମସିହାରୁ ନେଲାଣି, 12 17 22 ହେଲା ଏବଂ ପାଣିର ସୁଯୋଗ ସୁବିଧା କିଛି କଲେନି। ପାଣି ଲାଗି ଲୋକମାନେ ବହୁତ ଅସୁବିଧା ଭୋଗିବାରୁ ବାରମ୍ବାର ମୁଁ ତାଙ୍କୁ ରେଜୁଲେସନ୍ କରି ନିଜେ ମୌଖିକ ତାଙ୍କ ସହିତ କଥାବାର୍ତ୍ତା କରି ସେମାନେ ମନମୁଖୀ କଲେ। ମନମୁଖୀ କରିବାରୁ ଆଜି ଲୋକ, ପବ୍ଲିକ ଲୋକ ଯେହେତୁ ଉତ୍ତେଜନା ହେଇ ବାଧ୍ୟ ହେଲେ କମ୍ପାନୀ ଗେଟ୍ ସାମ୍ନାରେ ଧାରଣା ଦେବା ପାଇଁ।
ହଁ, ଆପଣ ଯେଉଁ କମ୍ପାନୀ ଭିତରୁ ଯାଇଥିଲେ, କମ୍ପାନୀର କର୍ମଚାରୀମାନଙ୍କ ସାଙ୍ଗରେ କଥା ହେଇଛନ୍ତି, କ'ଣ ସବୁ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି?
ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ସଦାବେଳେ ଦବୁ ଦବୁ ଦେଇଛୁ, କିନ୍ତୁ କେବେ ଦେଇନାହାନ୍ତି।
ଆଜି ଲିଖିତ ଆକାରରେ ଆପଣଙ୍କୁ ଜଣେଇଛନ୍ତି ଯେ ସାଧାରଣତଃ ଉପରେ କ'ଣ ସେ ବିଷୟରେ କହିବେ?
ଆଜି ଯେହେତୁ ଆମର ଲୋକ ଜନସାଧାରଣ ଉତ୍ତେଜନା ଅଛନ୍ତି, ତାଙ୍କ କଥାରେ ଯେ ସେ 5 ଦିନ ଭିତରେ ପାଣି ଆମକୁ ଯୋଗାଇ ଦେବେ ବୋଲି ଯେଉଁ ନିଷ୍ପତ୍ତି ନିଆଗଲା, ଆମ କମିଟି ମାଧ୍ୟମରେ ଦେବେ ବୋଲି ଆମେ ଏଇଟା ମାନି ନେଇଛୁ।
ସବୁ ଦାବି ପୂରଣ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ରାଜି ହେଲା ପରେ କମ୍ପାନୀ କର୍ତ୍ତୃପକ୍ଷ ଏଜିଏମ୍ ଏଚ୍ଆର୍ ଅଜୟ ଦାସ, ବାଳାମୀ ଥାନା ଅଧିକାରୀ ବିଏନ୍ ପାତ୍ର, ରାସୋଲ ଥାନା ଅଧିକାରୀ ବିଜୟ କୁମାର ହାଇବୁଲୁ, ଗାଲପଡ଼ା ସରପଞ୍ଚ ନର୍ମଦା ସେଠୀଙ୍କ ଉପସ୍ଥିତିରେ ସ୍ଥାନୀୟ ଲୋକଙ୍କ ପାଇଁ ପାଣି, ଜମି ଚିହ୍ନଟରେ ସହଯୋଗ କଲେ ଖୁବଶୀଘ୍ର ବିଶୁଦ୍ଧ ପାନୀୟ ଜଳ ଘରେ ପହଞ୍ଚି ପାରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖିଲି ଗାଁର ସବୁ ମା ଭଉଣୀମାନେ ଏଠି ଆସିକି ତାଙ୍କ ଇଏ ରୋଷଟା ଇଏ କରୁଥିଲେ, ରାଗ ଯେଉଁଟା ଦେଖାଉଥିଲେ, ସେ ତାକୁ ପାଣିର ଅସୁବିଧା ଅଛି, ପାଣିର ଇଏ ମ୍ୟାନେଜମେଣ୍ଟ ତରଫରୁ ମୁଁ 10 ଦିନ ପୂର୍ବରୁ ଯାଇଥିଲି, ସବୁ ଦେଖା କରିଥିଲି, କିନ୍ତୁ ଦେଖିଲି ଯେ ଏମାନେ ଅଛନ୍ତି। ଆମେ ଲିଖିତ ଭାବରେ ତାଙ୍କ ଡିମାଣ୍ଡ ଥିଲା କି ଲେଖିକି ଦିଅନ୍ତୁ, ଆମ ଏବେ ପର୍ଯ୍ୟନ୍ତ ବହୁତ ଦିନ ହେଲା ପାଣି ପାଇନୁ, ପାଣିର ବିକଟ ସମସ୍ୟା ଅଛି। ଆଜି ତାଙ୍କ ସାମ୍ନାରେ ଆମେ ଲେଖିକି ଦେଲୁ ଆଣ୍ଡ ଏଗ୍ରି ହେଲୁ ଯେ ଆମେ କରିବୁ। ଆଉ ଗୋଟେ କଥା ମ୍ୟାନେଜମେଣ୍ଟ ତରଫରୁ ମୁଁ ଆସୁରାନ୍ସ ଦେବାକୁ ଚାହୁଁଛି ଯେ ପେରିଫେରି ଡେଭଲପମେଣ୍ଟରେ ଯାହା ପ୍ରାୟୋରିଟି ଥିବ, ଆମେ ନିଶ୍ଚୟ ତାକୁ କରିବୁ।
ଆଜି
ଆଜି ଗ୍ରାମବାସୀମାନେ ତାଙ୍କର ପାନୀୟ ଜଳର ସମସ୍ୟା ନେଇକି ସକାଳୁ ଗେଟ୍ ସମ୍ମୁଖରେ ବସିଥିଲେ। ଏ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କଲୁ ଏବଂ ସେ ପାଣିର କେମିତି ସମାଧାନ ହେବ ତାର ରାସ୍ତା ବାହାର କରି ତାର ଗୋଟେ ଏଗ୍ରିମେଣ୍ଟ ଆମେ ବନେଇଛୁ। ସେ ଅନୁଯାୟୀ ଆମେ କାମ କରିବୁ। ସେଥିରେ ସରକାରଙ୍କର ପରମିସନ୍ ପରାମର୍ଶ ନେବୁ ଏବଂ ପଞ୍ଚାୟତ ସହିତ ଯୋଗାଯୋଗ କରି ତା ସମାଧାନ ତୁରନ୍ତ କରାଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ତେବେ ଦେଖିବାକୁ ବାକି ରହିଲା, କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ଲୋକମାନେ କେତେ ଶୀଘ୍ର ପାନୀୟ ଜଳ ସୁବିଧା ପାଇପାରୁଛନ୍ତି। ଢେଙ୍କାନାଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।